ନମସ୍କାର। ଆସନ୍ତୁ ଆଜି ବନେଇବା ଗୋଟେ ବହୁତ ହି ୟୁନିକ୍ ଆଉ ନୂଆ ରେସିପି, ପୋଟଳ ତରକାରୀ ୱିଥ୍ ଚିନା ବାଦାମ ଆଉ ନଡ଼ିଆ ରସ। ଏଇଟା ମୋ ଫ୍ୟାମିଲିର ଫେଭରେଟ୍ କରି। ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି। ଏଇଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଭଜା ହେଇଥିବା ଚିନା ବାଦାମ। ମୁଁ ଏଇଠି ତା'ର ଚୋପା ଛଡ଼େଇ ନେଇଛି। ଏବେ ଏଇ ଟମାଟୋ ଆଉ ଚିନାବାଦାମକୁ ମିଶାଇ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦରକାର ହେଲେ ଆପଣ ଏଥିରେ ଅଳ୍ପ ଟିକେ ପାଣି ବି ଦେଇପାରିବେ। ଆଉ ଏଇସବୁ ମସଲା ଗୁଣ୍ଡ ମୁଁ ୟୁଜ୍ କରିଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ବତେଇଦେବି। ଏଇଠି ଗୋଟେ ଗରମ ପ୍ୟାନ୍ରେ ମୁଁ ନେଇନେଇଛି ସୋରିଷ ତେଲ 2 ଟେବଲ୍ ସ୍ପୁନ୍। ଏବେ ଏଇ ତେଲରେ ଆମେ ପୋଟଳ ଗୁଡ଼ାକ ଭାଜି ନେବା। ପ୍ରଥମେ ମୁଁ ଏଇ ପୋଟଳ ଗୁଡ଼ିକ ଦେଖନ୍ତୁ କେମିତି ସ୍କ୍ରେପ୍ କରି ତା'ର ଚୋପା ମୁଁ ଛଡ଼େଇ ନେଇଛି ଆଉ ତାକୁ ଏମିତି ରାଉଣ୍ଡ କରିକି ଛୋଟ ଛୋଟ ଗୋଲ ପିସ୍ରେ ଆମେ କାଟି ନେବା। ଏପରି ହାଇ ଫ୍ଲେମ୍ ରଖି ଆମେ ପୋଟଳକୁ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏବେ କିଛି ସମୟ ଆମେ ତାକୁ ଲୋ ଫ୍ଲେମ୍ କରି କଭର୍ କରି କୁକ୍ କରିନେଲେ ପୋଟଳ ଗୁଡ଼ିକ ଭଲସେ ସିଝିଯିବ। ଜେନେରାଲି ପୋଟଳ ଭିତରେ ଏଇ ପାଣି ଗୁଡ଼ାକ ରହିଯାଇଥାଏ, ଯେଉଁଥିପାଇଁ କି ତା ଭିତରେ ଆମେ ତରକାରୀର ଗ୍ରେଭି ପଶିପାରେନି। ସେଥିପାଇଁ ମୁଁ ଏମିତି ପୋଟଳକୁ ଟିକେ ପ୍ରେସ୍ କରିଦେଲେ ତା ଦେହରେ ଯେଉଁ ଏକ୍ସଟ୍ରା ୱାଟର୍ ଥାଏ ବାହାରିଯାଏ। ତ ତରକାରୀ ହେଲେ ତା'ର ଝୋଳର ଗ୍ରେଭି ଏଥିରେ ଭଲସେ ପଶିଯିବ। ଦେଖନ୍ତୁ, ଆମ ପୋଟଳ ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଇଟା ଆମେ କାଢ଼ି ଗୋଟେ ଅନ୍ୟ ପ୍ଲେଟ୍ରେ ରଖିଦେବା। ଏବେ ସେମ୍ କଡ଼େଇରେ ମୁଁ ନେଇ ନେଉଛି ଆଉ 3 to 4 table spoon oil. ଏବେ ମୁଁ ଦେଇଦେବି ତେଜପତ୍ର, 1 ଟିସ୍ପୁନ୍ ଜିରା, ଗୋଟା ଜିରା, ଆଉ ପତଲା କଟା ହେଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଏବେ ଆମେ ଏଇ ପିଆଜ ଟିକେ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏବେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟେବଲ୍ ସ୍ପୁନ୍ ବା ଆପଣଙ୍କ ସ୍ୱାଦ ଅନୁସାରେ। ଏଠି ମୁଁ ନେଇଛି ଅଦା ରସୁଣ ବଟା 2 ଟେବଲ୍ ସ୍ପୁନ୍। ଅଦା ରସୁଣ ବଟାର କଞ୍ଚା ବାସ୍ନା ଯିବା ଯାଏଁ ଆମେ ଟିକେ ମସଲା ଭାଜି ନେବା। ମସଲା ହେଇ ଆସିଲାଣି। ଏବେ ମୁଁ ଏଥିରେ ଦେଇଦେବି ଗୋଟେ ବଡ଼ ପିଆଜର ପେଷ୍ଟ। ଏଇଠି ମୁଁ ଦେଉଛି 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଏବେ ମସଲା ଆମେ କଷି ନେବା, ଯେମିତି ଏହାର ଲିକ୍ୱିଡ଼ ଶୁଖିଯିବ ଆଉ ଏଥିରୁ ତେଲ ବାହାରି ଆସିବ। ତାହେଲେ ଆମେ ଜାଣିବା ଆମ ମସଲା କଷି ହେଇଯାଇଛି। ଏବେ ଆମେ ଦେଇଦେବା ଆମର ପୂର୍ବରୁ ପ୍ରସ୍ତୁତ ହେଇ ରହିଥିବା ଟମାଟୋ ଆଉ ଚିନାବାଦାମର ପେଷ୍ଟ। ଏହାକୁ ଆମେ ଭଲସେ ଗୋଳେଇ ନେବା। ଏବେ ଆମେ ଏଥିରେ ଦେଇଦେବା ସଲ୍ଟ ବା ଲୁଣ ସ୍ୱାଦ ଅନୁସାରେ। ଏବେ ମୁଁ ଦେଉଛି ଗରମ ମସଲା ହାଫ୍ ଟି ସ୍ପୁନ୍। ଏହାକୁ ଆମେ ଭଲସେ ମିକ୍ସ କରିନେବା ଆଉ କିଛି ସମୟ ଏହାକୁ ଆମେ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା।
ଦେଖନ୍ତୁ, ଟମାଟୋ ଯେଉଁ ପେଷ୍ଟ ଆମେ ପକାଇଥିଲେ, ସେଇ ଟମାଟୋର ପାଣି ବାହାରି ଆସିଲାଣି। ଏବେ ଏଇ ମସଲାଟାକୁ ଆମେ ଆଉ ଟିକେ ନାକୁରୁ କଷି ନେବା। ଏବେ ଏଥିରେ ଆମେ ଦେଇଦେବା ଆମର ପୂର୍ବରୁ ଫ୍ରାଏ କରି ରଖାଯାଇଥିବା ପୋଟଳ। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ବା ଷ୍ଟାର୍ ଇନଗ୍ରିଡ଼ିଏଣ୍ଟ କୁହନ୍ତୁ, କୋକୋନଟ୍ ମିଲ୍କ ବା ନଡ଼ିଆ ରସ। ଏଇଠି ମୁଁ ନେଇଛି 1 କପ୍ ନଡ଼ିଆ ରସ। ତାପରେ ମୁଁ ଏଥିରେ ଦେଉଛି ସୁଗର ବା ଚିନି 1 ଟେବଲ୍ ସ୍ପୁନ୍, ଏଇଟା ଅପସନାଲ୍। ଏବେ ଝୋଳ ବା ଗ୍ରେଭି ପାଇଁ ମୁଁ ଦେଉଛି ହାଫ୍ କପ୍। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ପାଣି ବଢ଼େଇବା କମେଇ ପାରିବେ। ଏବେ ଏହାକୁ ଆମେ ଭଲସେ ଗୋଳେଇ ନେବା। ଏହାପରେ ଆମେ ଏହାକୁ ସ୍ଲୋ ଫ୍ଲେମ୍ କରି କିଛି ସମୟ କଭର୍ କରିକି ଛାଡ଼ିଦେବା, ଆରାଉଣ୍ଡ 10 ମିନିଟ୍ସ। ଦେଖନ୍ତୁ, 10 ମିନିଟ୍ସ ହେଇଯାଇଛି ଆଉ ଆମର ଗ୍ରେଭି ଅଲମୋଷ୍ଟ ରେଡ଼ି ହେଇଯାଇଛି। ପୋଟଳ ବି ଭଲସେ ସିଝି ଯାଇଛି। ଆମର ନ୍ୟୁ ଷ୍ଟାଇଲ୍ର ପୋଟଳ ତରକାରୀ ୱିଥ୍ ଚିନା ବାଦାମ ଆଉ ନଡ଼ିଆ ରସ ରେଡ଼ି। ଏଇଟା ଆପଣ ଚାହିଁଲେ ବିନା ପିଆଜ ରସୁଣରେ ବି ବନେଇଲେ ବହୁତ ଟେଷ୍ଟି ଲାଗିବ। ଏଇଠି ମୁଁ ଦେଇଦେଉଛି ଫ୍ରେଶଲି ଚପ୍ଡ ଧନିଆ ପତ୍ର। ତ ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଏଇଭଳି ନୂଆ ରେସିପି ପାଇଁ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।